Hello students, welcome back to Tutorial Class with Donald. ଆଜି ପରଠାରୁ ଆମ ଟ୍ୟୁଟୋରିଆଲ୍ ଡୋନାଲ୍ଡ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଗୋଟେ ସିରିଜ୍ ଆସିବ, ମାନେ ଗୋଟେ ସିରିଜ୍ ଆକାରରେ ପଠାଣି ସାମନ୍ତର ସର୍ଟ ଟ୍ରିକ୍ ବିଷୟରେ ଗୋଟେ ସିରିଜ୍ ଆସିବ, ସର୍ଟ ଟ୍ରିକ୍। ତ କ'ଣ କରିବା ନା, ଏଇ ଯେଉଁ ପଠାଣି ସାମନ୍ତ ଅଛି ତାକୁ କ୍ରାକ୍ କରିବାକୁ ହେଲେ ଆମେ ପ୍ରିଭିୟସ୍ ଇୟର୍ର ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ସବୁତିକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ତାପରେ ଆମେ କ'ଣ କରିବା ନା, ପୁରା ପଠାଣି ସାମନ୍ତକୁ ଯିବା, ଟାଟା ବାଏ ବାଏ ଖତମ। ଓକେ, ତ ପଠାଣି ସାମନ୍ତ ପାଇଁ ପ୍ରାକ୍ଟିସ୍ ଆରମ୍ଭ କରିଦେବା। ତ କିଛି ଟେନସନ୍ ନେବାର ନାହିଁ, ପଠାଣି ସାମନ୍ତ ସେ ପରୀକ୍ଷା ସବୁଦିନ ହେଉଛି, ହେବ କିଛି ନାହିଁ, କିନ୍ତୁ ଆମେ ତା ପାଇଁ ଟିକେ ଭଲସେ ପ୍ରାକ୍ଟିସ୍ କରିବା ଦରକାର। ଓକେ, ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍ଟାକୁ ଦବାଇ ଦିଅ, ଯାହାଫଳରେ କି କ'ଣ ହେବ ନା, ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ ପ୍ରଥମେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ, 5 to the power 3217ର ଦଶକ ସ୍ଥାନୀୟ ଅଙ୍କଟି କେତେ? ବାପରେ, ଏତେ ବଡ଼ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନାହିଁ କାଲକୁଲେସନ୍ ହିଁ ବଡ଼। 5 to the power 3217 କେତେ ବଡ଼ କାଲକୁଲେସନ୍। ତାର କେଉଁ ଅଙ୍କ ପଚାରିଛି? ଦଶକ ସ୍ଥାନୀୟ ଅଙ୍କ। ଅପସନ୍ ଦେଇଛି 2 3 4 5, ଅପସନ୍କୁ ଛାଡ଼ି ଦିଅ, ଅପସନ୍କୁ ଛାଡ଼ି ଦିଅ। ତ କରିବ କ'ଣ ଏଇ ଜାଗାରେ କରିବା କ'ଣ ଦେଖିବା, କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। କାଲକୁଲେସନ୍ କେତେ ବଡ଼ କାଲକୁଲେସନ୍, 5 into 5 into 5 into 5 3217, 3217 ଥର। ଏତେ ଥର ତ କରିହେବନି କାଲକୁଲେସନ୍, ଏତିକି କାଲକୁଲେସନ୍ କଲାବେଳକୁ ଟାଇମ୍ ପଳେଇଯିବ। ତ ମୁଁ କ'ଣ ପାଇଁ ଅଛି ଟ୍ରିକ୍, ତ ଟ୍ରିକ୍ରୁ ଷ୍ଟାର୍ଟ କରିବା। ଟ୍ରିକ୍ରୁ ଷ୍ଟାର୍ଟ କରିବାକୁ ଗଲେ କ'ଣ କରିବା ନା, ଫାର୍ଷ୍ଟ କଥା ଦେଖ, ଏ ଜାଗାରେ ଆଧାର କେତେ ଦେଇଛି? 5। ଟ୍ରିକ୍ ନମ୍ବର 1, ଆଧାର ଦେଇଛି 5। ତ ମୁଁ କ'ଣ କରିବି, 5 ଲେଖିଲି। ତ ଏ 3217 ଷ୍ଟାର୍ଟ ହେଇଛି କେଉଁଠୁ? 1ରୁ ହିଁ ଷ୍ଟାର୍ଟ ହେଇଥିବ, କାରଣ ଇଏ ବି ଗୋଟେ କ'ଣ ନ୍ୟାଚୁରାଲ୍ ନମ୍ବର, ଗୋଟେ ଗଣନ ସଂଖ୍ୟା, ତାହେଲେ 1ରୁ ଷ୍ଟାର୍ଟ ହେଇଛି। ତାହେଲେ 5ର ଘାତ ମୁଁ ପ୍ରଥମେ 1 ନିଏ, ସେଟା କେତେ ହେଉଛି? 5। ଏକକ ଅଙ୍କ ପାଇଲି, ୟାର ଏକକ ଅଙ୍କ ପାଇନି, ୟାର ଏକକ ଅଙ୍କ ପାଇଛି। 5ର ଘାତ ମୁଁ କ'ଣ ନେବି? 2, ତାହେଲେ କେତେ ପାଇବି? 25। ତାହେଲେ 5ର ଘାତ ଯଦି 3 ନେବି ତାହେଲେ କେତେ ପାଇବି? ତାହେଲେ ପାଇବି 125। ମୁଁ ଏବେ କରିବି କ'ଣ, ଯାହା ବି ଯେତେ ବି ସଂଖ୍ୟା ଆସୁଛି ଆସୁ, ମୁଁ କ'ଣ କରିବି, କେବଳ ଏକକ ଆଉ ଦଶକ ଅଙ୍କ ଲେଖିବି। କ'ଣ କରିବି? ଏକକ ଆଉ ଦଶକ ଅଙ୍କ ଲେଖିବି। ଓକେ, କ୍ଲିଅର? ଏତିକି କ୍ଲିଅର ହେଇଗଲା। ମୁଁ କ'ଣ କରିବି, ଏକକ ଆଉ ଦଶକ ଅଙ୍କ ହିଁ କେବଳ ଲେଖିବି। ତାପରେ କ'ଣ ହେଲା, ଆପରେ କ'ଣ ହେଉଛି, ମୁଁ 5 to the power 4 ନେବି, ତାହେଲେ ହେଲା 625, ତାର ବି ଏକକ ଦଶକ 25। ତୁମେ ଯେତେ ବି ଆଗକୁ ଯିବ ତୁମେ କ'ଣ ପାଇବ? 25, 2 ଆଉ 5। ତାହେଲେ ତାର ଦଶକ ଅଙ୍କରେ କେତେ ଆସୁଛି? 2 ହିଁ ଆସୁଛି। ଏଥିରୁ ମୁଁ ଜାଣିଲି କ'ଣ, ୟାର ଦଶକ ଅଙ୍କରେ ହିଁ 2 ଆସିବ। ସର୍ଟ ଟ୍ରିକ୍ କ'ଣ ଆସିଲା? 5 ଅଛି, କ'ଣ ଅଛି? 5 ଅଛି। ତ ତାର ଏକକ ଅଙ୍କ କେତେ ଆସିବ? 5 5 25 5। ତୁମେ ଯେତେ ବି ତାର ସ୍କୋୟାର କର, ତାର ଘାତ ଯେତେ ବି କର, ତାର ଏକକ ଘରେ 5 ହିଁ ଆସିବ। ଓକେ, ଆଉ ଯେତେ ବି ତା ମାନେ ଯେତେ ବି ତାର ସ୍କୋୟାର କର, ଯାହା ବି କର, ଯେତେ ବି ତାର ଘାତ ନିଅ, ଘାତ କଲା ପରେ ତାର ଆନ୍ସର୍ରେ ଦଶକ ସ୍ଥାନରେ ସବୁବେଳେ 2 ହିଁ ଆସିବ, ଏତିକି ମନେ ରଖ। ତାହେଲେ ଯଦି 3 ଦେଇଥିବ ତାହେଲେ କରିବି କେଉଁପରି? 3 to the power suppose 1 2 3 4 ଏପରି ଦେଇ, ତାହେଲେ ୟାର କରିବି କେଉଁପରି? ଆରେ ଫସିଗଲି। 3 ଯଦି କରିବାକୁ ଚାହିଁବି ତାହେଲେ କରିବି କ'ଣ? ସେମ୍ ମେଥଡ଼। କ'ଣ କରିବି? ଇଏ 1ରୁ ହିଁ ଷ୍ଟାର୍ଟ ହେଇଛି, ମୁଁ କ'ଣ କରିବି? 1ରୁ ଷ୍ଟାର୍ଟ କରିବି। 3 to the power 1 is equals to 3, 3 to the power 3ର square is equals to 9। ତାପରେ ଯଦି କରିବି 3ର କ'ଣ, 3 to the power 3 equals to 27। ତାପରେ ପୁଣି ଯିବି ଆଗକୁ, କ'ଣ ଏ ଜାଗାରେ, ହଁ, ଫାର୍ଷ୍ଟ ୟୁନିଟ୍ ଡିଜିଟ୍ କଥା ଦେଖିବା, ଆମେ ୟୁନିଟ୍ ଡିଜିଟ୍ କଥା ଦେଖିବା। ତାପରେ କ'ଣ କରିବି? ପୁଣି କରିବି 3 to the power 4, 3 3 9 3 27, 3 3 9 3 27, 3 କେତେ? 21, 1 2, 3 3 ଗୁଣେ 6, 3 2 ଗୁଣେ 6 7 8।
କେତେ ହେଇଗଲା? 81। ତାପରେ 3 to the power 5, 81, 3 3 କେ 3, ଏଇଟାକୁ ନେଇଯାଅ, ଏଇଟାକୁ ହିଁ କେବଳ ନିଅ, ଏକକ ଅଙ୍କକୁ କେବଳ ନେବା। ତାହେଲେ ଏଇ ଜାଗାରେ କିଛି ଗୋଟେ ଦେଖ, 3 ଥିଲା, ପୁଣି ବୁଲିବାଲିକି 3 ଆସିଲା। ଟ୍ରିକ୍ ବୁଝ। ଫାର୍ଷ୍ଟ ଥିଲା କ'ଣ? 3 ଘାତ 1 3, 3 ଘାତ 2 9, 3 ମାନେ ତାର ଏକକ ଅଙ୍କରେ 9, 3 ଘାତ 3 ତାର ଏକକ ଅଙ୍କରେ 7, 3 ଘାତ 4 ତାର ଏକକ ଅଙ୍କରେ ଏକକ ଘରେ 1, ତାପରେ 3 ଘାତ 5 ତାର ଏକକ ଘରେ 3। ମାନେ 3 ଥିଲା 3 ହେଲା। ଆ ପଛକୁ ତୁମେ ଯେତେ ବି ଯିବ, ସେ ପୁଣି 3 9 7 1 3 9 7 7 1 3 ଏପରି ଚାଲିବ। ଓକେ, ତ ଏ ଜାଗାରେ ଅଛି କ'ଣ? ଏ ଜାଗାରେ ଆମେ ଯଦି ଫାଷ୍ଟ ଏଇଟା ତ ଏକକ, ଯଦି ଏକକ ସ୍ଥାନୀୟ ଅଙ୍କ ପଚାରିଥାନ୍ତା, ଏ ଜାଗାରେ ଏକକ ସ୍ଥାନୀୟ ଅଙ୍କ ଏଇ ଜାଗାରେ ପଚାରିଥାନ୍ତା ଯେ 3 to the power 1 2 3 4, ଏଇ ଜାଗାରେ ପଚାରିଥାନ୍ତା। କ'ଣ ଚାଲିଛି? 3 ଥିଲା, ପୁଣି 3 ଆସିଲା, ମାନେ ଏପରି ରିପିଟ୍ ହେଇ ଚାଲିଛି। କେତେରେ ରିପିଟ୍ ହେଇକି ଚାଲିଛି? ଏଇଟା 5ରେ ଥିଲା, 1ରେ କ'ଣ ଅଛି? 5ରେ ହେଲା, ସେ 1ରେ ଥିଲା, ତାହେଲେ 5 ମାଇନସ୍ 4, ମାନେ 4 ଥରରେ ରିପିଟ୍ ହେଇ ହେଇ ଚାଲିଛି। ମାନେ 3 ଘାତ 1 ଥିଲା, 3 ଘାତ 1ରେ ତାର ଏକକ ଅଙ୍କ 3 ଥିଲା, ତାପରେ 3 ଘାତ 5 ତାର ଏକକ ଅଙ୍କ 3 ହେଲା, ତାହେଲେ 5 ମାଇନସ୍ 4, ତାହେଲେ 4, ଚାରିଟା ଡିଫରେନ୍ସରେ, ଚାରିଟା ମାନେ ଘାତର ଡିଫରେନ୍ସରେ, ଚାରିଟା ଅଙ୍କର ଡିଫରେନ୍ସରେ କ'ଣ ହେଉଛି? ତାର ଘାତ ଯଦି ଆମେ ରଖିବା, ତାହେଲେ ତାର ଏକକ ଅଙ୍କ ସବୁବେଳେ ସମାନ ହେବ। ସେ ଅନୁସାରେ ତୁମେ ଏଟାକୁ ପକାଇଦେବ, ବାହାର କରିବ। ଏଇଟା ତୁମେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଏଇଟା କରିବିନି। ଯଦି ଭୁଲ ବାହାରିଲା ବା ଯଦି ନ କରିପାରିଲା, ତାହେଲେ ମୁଁ ନିହାତି କରିବି। ଓକେ, ଚାଲ ବଢ଼ିଆ ନେକ୍ସଟ ଟ୍ରିକ୍। ଓକେ, ଏବେ ଆସିବା ସେକେଣ୍ଡ ଟ୍ରିକ୍ ଆଡ଼କୁ। ତ ସେକେଣ୍ଡ ଟ୍ରିକ୍ କ'ଣ କହିଲା? ସେକେଣ୍ଡ ଟ୍ରିକ୍ରେ ଆମେ କ୍ୱେଶ୍ଚିନ୍କୁ ଦେଖିବା, କ୍ୱେଶ୍ଚିନ୍ରେ କ'ଣ ଟ୍ରିକ୍ ଅଛି ସେଇଟା ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଫାର୍ଷ୍ଟ କଥା 25 to the power 13 into 16 to the power 6 into 9। ଏ ସଂଖ୍ୟାରେ ଏ ଯେଉଁ ଟୋଟାଲଟା ଯେଉଁ ବାହାରିଲା ସମୀକରଣ, ଏ ସମୀକରଣର ସମାଧାନ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାରେ, ଏଇଥିରେ ନାହିଁ, ସେ ସଂଖ୍ୟାରେ ଏଇଥିରେ ତ ଗୋଟେ ବି ଶୂନ ନାହିଁ, ଏ ସଂଖ୍ୟାରେ କେତୋଟି ଶୂନ ଅଛି? ଏଇ ଯେଉଁ ସଂଖ୍ୟା ପାଇଲେ ଏଇ ସଂଖ୍ୟାରେ କେତେଟା ଶୂନ ଅଛି? ଏଇଥିରେ ନାହିଁ, 25ରେ ତ ଶୂନ ନାହିଁ, 13 ଶୂନ ନାହିଁ, 6ରେ ଶୂନ ନାହିଁ, 16 ଶୂନ ନାହିଁ, କୌଣସିଥିରେ ବି ଶୂନ ନାହିଁ ଏଥିରେ। କିନ୍ତୁ ୟାର ଯେଉଁ ସମାଧାନରେ ଅଛି, ସମାଧାନ ଅଛି, ସମାଧାନରେ କେତେଟା ଶୂନ ଅଛି? ତାର ଅପସନ୍ ଦେଲା କ'ଣ? 22, 23, 24, 25। 22, 23, 24, 25। ତ କେଉଁଟା ହେବ ଏଥିରୁ? କେଉଁ ସଂଖ୍ୟାଟା ହେବ? ଫାଷ୍ଟ ପାଇବା ଫାଷ୍ଟ ରୁଲ୍। ଓକେ, ତ କରିବା କ'ଣ ଆମେ? କରିବା କ'ଣ? ଫାଷ୍ଟ କଥା, ଯେତେବେଳେ ଶୂନ କଥା ଦେଇଛି, ଆମେ ଫାଷ୍ଟ ଥିଓରିରୁ ଯିବା। ଟ୍ରିକ୍ ତ ଦେଖିବା, ଟ୍ରିକ୍ରେ ବି ଥିଓରି ଥିବ। ଥିଓରି ଟ୍ରିକ୍ ଦୁଇଟା ମିଶାଇକି କହିଦେଉଛି, theory plus trick double dose. Okay, ତ ଥିଓରିରେ କହିଲା ଯେ ଆମେ ଜାଣିଛନ୍ତି ଶୂନଟା କେତେବେଳେ ଆସିବ। ଥିଓରି ଆଉ ଟ୍ରିକ୍ ଦୁଇଟା ମିଶାଇକି କହୁଛି। ଶୂନ କେତେବେଳେ ଆସିବ? ଯେତେବେଳେ 10 ଆସିବ। ଶୂନ କେତେବେଳେ ଆସିବ? ଯେତେବେଳେ ଗୋଟେ ସଂଖ୍ୟାରେ 10 ଗୁଣାଯିବ। ଯେତେବେଳେ ଗୋଟେ ସଂଖ୍ୟାରେ 10 ଗୁଣାଯିବ, ସେତେବେଳେ ଶୂନ ଆସିବ। ଫାଷ୍ଟ କଥା, ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟାରେ ମୁଁ 10 ଗୁଣିବି, ତାହେଲେ ସେ ଶୂନ ଆସିବ ସେଥିରେ। 10 କେତେବେଳେ ଆସିବ? ଯେତେବେଳେ 2ରେ 5 ଗୁଣାଯିବ। ତାହେଲେ ଯେତେ ଯେତେ ଜାଗାରେ 2 ଆଉ 5 ଆସୁଥିବେ, ସେତେ ସେତେ ଜାଗାରେ ଶୂନ ଆସୁଥିବ। ମୁଖ୍ୟ କଥା, ଯେତେ ଯେତେ ଜାଗାରେ 2 ଆଉ 5 ଆସୁଥିବେ, ସେତେ ସେତେ ଜାଗାରେ ଶୂନ ଆସୁଥିବ। କେଉଁ ଆକାରରେ? ଗୁଣନ ଆକାର ଦେଇଥିବେ 2 ଆଉ 5। ବୁଝିହେଲା ଏତିକି କଥା? ତାହେଲେ 2 ଆଉ 5 କେତେ ଥର ଆସିବେ? ଏଇଟା ପଚାରିଛି ଶୂନ କେତେ ଥର ଆସିବ। ଆମେ କେମିତି ଜାଣିବା? ଧରିନିଅ 2ରେ 5 ଥରଟେ ଗୁଣି ହେଇଛି, ଗୋଟେ 2ରେ ଗୋଟେ 5 ଗୁଣି ହେଇଛି, ତାହେଲେ ଶୂନ କେତେ ଆସିବ? ଗୋଟିଏ ହିଁ ଶୂନ ଆସିବ। ଗୋଟେ 2ରେ ଗୋଟେ 5 ଗୁଣି ହେଲା, ତ ଶୂନ କେତେ ଆସିବ? ଗୋଟିଏ ହିଁ ଆସିବ। ସପୋଜ ଦୁଇଟା 2ରେ ଦୁଇଟା 5 ଗୁଣି ଥାନ୍ତା, ତାହେଲେ ଶୂନ କେତେ ଆସିଥାନ୍ତା? ଦୁଇଟା ଶୂନ ଆସିଥାନ୍ତା, ତେବେ ଗୋଟେ ଜିରୋ। ବୁଝିହେଲା? ବୁଝ, କନସେପ୍ଟଟା ବୁଝ। ଶୂନ କେତେବେଳେ ଆସିବ? ତାହେଲେ 10 ଆସିବ। 10 କେତେବେଳେ ଆସିବ? ଯେତେବେଳେ 2ରେ 5 ଗୁଣି ହେବ। ମୁଖ୍ୟ କଥା, 2ରେ 5 ମଲ୍ଟିପ୍ଲାଏ ହେଲେ ଯାଇକି ଶୂନ ଆସିବ। ଯେତେବେଳେ ପର୍ଯ୍ୟନ୍ତ 2ରେ 5 ଗୁଣି ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ଶୂନ ଆସୁଥିବ। ଟ୍ରିକ୍ ହେଲା ଏଇଟା। ତ ଟ୍ରିକ୍ ଅନୁସାରେ ଆମେ ଯଦି କହିବା, ଗୋଟେ 2ରେ ଯଦି ଗୋଟେ 5 ଆମେ ଗୁଣିବା, ତାହେଲେ କ'ଣ ହେବ? ଗୋଟେ ହିଁ ଶୂନ ଆସିବ। ଯଦି ମୁଁ କହିବି ଦୁଇଟା 5ରେ ଦୁଇଟା 5ରେ ଦୁଇଟା 2 ଗୁଣିବି, ତାହେଲେ କ'ଣ ହେବ? ଦୁଇଟା ଶୂନ ଆସିବ। ଯଦି କୋଶ୍ଚିନ୍ଟାକୁ ଟିକେ ବୁଲେଇକି ମୁଁ ପଚାରିଦେଲି, ଦୁଇଟା 2ରେ ଯଦି ତିନିଟା 5 ଗୁଣାଯିବ, ତାହେଲେ କେତେ ଆସିବ?
କେତେଟା ଶୂନ ଆସିବ? ଦୁଇଟା ଶୂନ ହିଁ ଆସିବ। କେମିତି ଦୁଇଟା ଶୂନ ଆସିବ? ମନେ ରଖ, ସବୁବେଳେ କନସିଡର କର ଛୋଟିଆଟାକୁ, କାରଣ 2ରେ 5 ଗୁଣି ହେଲେ ଯାଇକି ଶୂନ ଆସିବ। ମୁଖ୍ୟ କଥା, 2ରେ 5 ଗୁଣି ହେଲେ ଯାଇକି ଶୂନ ଆସିବ। ଏ ଜାଗାରେ 2ରେ 5 ଗୁଣି ହେବ ଯାଇକି ଶୂନ ଆସିବ। ଏଟାକୁ ଛାଡ଼ିଦିଅ, ଇଏ ତ 2, ୟା ପାଇଁ 2 ନାହିଁ, ୟା ପାଇଁ 2 ଅଛି, ୟା ପାଇଁ 2 ଅଛି, କିନ୍ତୁ ଆରଟା ପାଇଁ 2 ନାହିଁ। 2 ନାହିଁ ମାନେ ନାହିଁ, ମାନେ ଶୂନ ହେବ ନାହିଁ। ଓକେ, ସିଏ ଯଦି ଶୂନ ହେବନି, ଆମେ ତାକୁ ଦେଖିବା ବି ନାହିଁ। ରହିଲା କେତେ? ଦୁଇଟା ଶୂନ। ଆମକୁ ଶୂନ କଥା ହିଁ ପଚାରିଛି। ଯେହେତୁ ଶୂନ କଥା ପଚାରିଛି, ତାହେଲେ ଆମେ କରିବା କ'ଣ? ଆମେ ସିଧା କନସିଡର କରିବା 2 ଆଉ 5 ଉପରେ। 2 ଆଉ 5 ଅଛି ତ ଶୂନ ଅଛି। ଓକେ, ଏଇ ଜାଗାରେ ସେମିତି 2 ଆଉ 5କୁ ଆମେ କେବଳ ଦେଖିବା। ତ 2 ଆଉ 5କୁ ଯଦି ଦେଖିବା, ଇଏ କ'ଣ ଅଛି? ଜାଗା ଗୁଡ଼ା ରହିଲା ଏଇଠି ଦେଖ, 25 ଅଛି, 25। ତ ଏ 25ଟାକୁ ମୁଁ କେମିତି ଲେଖିପାରିବି? ରୁହ ଟିକେ, ରୁହ, ଫିଲ୍ଅପ୍ ହେଇଗଲା। ଓକେ, ଏବେ କ୍ଲିଅର। ତ ଆମେ କ'ଣ ଜାଣିଲେ? ଯେତେବେଳେ ପର୍ଯ୍ୟନ୍ତ 2 ଆଉ 5 ମଲ୍ଟିପ୍ଲାଏ ଆକାରରେ ଆସୁଥିବେ, ସେତେବେଳେ ପର୍ଯ୍ୟନ୍ତ ଶୂନ ଆସୁଥିବ। ଟ୍ରିକ୍ ବୁଝିଗଲା? ତ ଟ୍ରିକ୍ଟାକୁ ଏଇଠି ଆପ୍ଲାଏ କରିବା। ଆପ୍ଲାଏ କରିବା କିପରି? 25, 25 ଟୁ the power 13, 25ର ଘାତ 13। ତାହେଲେ 25କୁ ମୁଁ କିପରି ଲେଖିପାରିବି? 5 ଆଉ 2 ଆକାରରେ ଲେଖିବି କେବଳ। 25କୁ ତ 2 ଆକାରରେ ଲେଖି ହେବନି, ଅଯୁଗ୍ମ ସଂଖ୍ୟା। ତାହେଲେ 5 ଆକାରରେ ଲେଖିବା। 5 ପଞ୍ଚା 25, ଖତମ, 13 ଇଣ୍ଟୁ 16କୁ ଉପରେ ଲେଖିପାରିବା। 5 ପଞ୍ଚା 25 ଏତେ ବଡ଼ ଲେଖିବାନି, 5ର ସ୍କୋୟାର ସଇଲା। ଓକେ, ତାପରେ କ'ଣ ଲେଖିବା? 16, 16କୁ ଉପରେ ଲେଖିବା 2 ଟୁ the power 4, ୟାକୁ ବି ଦେଇଦେବା ଟୁ the power 6, ଖତମ। ଓକେ, ଏଇ ଇଣ୍ଟୁ 9, ଇଣ୍ଟୁ 9 ବାହାରିବା ଲୋକ ତାକୁ ଛାଡ଼ିଦିଅ, ତାକୁ ଭୁଲିଯାଅ। ରହିଲା କି 5। ଆମର 5 ଆଉ 2ରେ ଦରକାର, ତାହେଲେ ଆମେ ଇଣ୍ଟୁ କଥା କ'ଣ ପାଇଁ, 9 କଥା କ'ଣ ପାଇଁ ଦେଖିବା? ତ 5 କେତେ ଥର ଅଛି? 13 ଦୁଗୁଣେ 26, 5ଟା ଗୁଣି ହେଇଯାଉଛି ନା, 5 ଇଣ୍ଟୁ 5 ହେଲା, 5ର ସ୍କୋୟାର ର ପୁଣି ସ୍କୋୟାର 13। ତାହେଲେ 5 ଇଣ୍ଟୁ 5 ଆମେ ଯଦି ଦେଖିବା 5 ଟୁ the power 26, ଏ ଦୁଇଟା ଗୁଣି ହେବେ, କାରଣ ଅଛି ଦେଖ ଏ ଟୁ the power ଯଦି କହିଲା x to the power y ଏପରି ଅଛି, ତାହେଲେ ୟାକୁ ଆମେ କେମିତି ଲେଖିପାରିବା? A to the power x y. Same method ଏ ଜାଗାରେ ଅଛି 5 to the power 2 to the power 13, ତ ଆକୁ କିପରି ଲେଖିପାରିବା? 5 ଟୁ the power 26। ତାହେଲେ 5 କେତେ ଥର ଅଛି? 26 ଥର ଅଛି, 26 ଥର ଅଛି। ତାହେଲେ 2 କେତେ ଥର ଅଛି? 2 to the power 24, 2 କେତେ ଥର ଅଛି? 24 ଥର ଅଛି। ମୁଁ କହିଥିଲି କାହା କନସିଡର କରିବ? ଯେଉଁଟା କମ୍ ଅଛି। ଆମେ କହିଥିଲେ ନା 2 into 2 into 5 into 5 into 5 ଏପରି ଯଦି ଥିବ, ତାହେଲେ 2 କେତେ ଥର ଅଛି? 2 ଥର ଅଛି। ତାହେଲେ ଯେଉଁଟା 2 ଥର ଥିବ ତାକୁ କନସିଡର କରିବ, ଯେଉଁଟା ବଳିଗଲା ତାକୁ କିଏ ଦେଖିବ? 2 ଥର ଅଛି, ତାହେଲେ ଏ ଜାଗାରେ 2ଟା ଶୂନ। ତାହେଲେ ଏଇ ଜାଗାରେ 2 କମ୍ ଥର ଥିଲା, 2 କମ୍ ଥର ଥିଲା, ସେଥିପାଇଁ ଆମେ କନସିଡର କଲେ 2କୁ। ଯିଏ କମ୍ ଥର ଥିବ, ମାନେ ଏଇଟା 2 କେତେ ଥର? 24 ଥର ଅଛି, ଏଇଟା 5 26 ଥର ଅଛି। 2 କେତେ ଥର ଅଛି? 2 24 ଥର ଅଛି, 5 26 ଥର ଅଛି। ଯିଏ କମ୍ ଥର ଥିବ, ଯିଏ କମ୍ ଥର ଥିବ ତାକୁ କନସିଡର କରିବ। କିଏ କମ୍ ଥର ଅଛି? 2 ଅଛି, ତାହେଲେ ତାକୁ କନସିଡର କରନା, ଏଇଟା ଲେଖିଦିଅ 24। ଗୋଟେ ହିଁ ଟ୍ରିକ୍, ଟ୍ରିକ୍କୁ ପୁରା ମନେ ରଖ। ମନେ ରଖ, ଯେତେବେଳେ ବି 2 ଆଉ 5 ଗୁଣନ ଆକାରରେ ଆସୁଥିବେ, ସେତେ ସେତେ ପର୍ଯ୍ୟନ୍ତ କ'ଣ ହେଉଥିବ ନା ଶୂନ ଆସୁଥିବ। ଟ୍ରିକ୍, ଯେତେ ଯେତେ ପର୍ଯ୍ୟନ୍ତ 2 ଆଉ 5 ଆସୁଥିବ, ସେତେ ସେତେ ପର୍ଯ୍ୟନ୍ତ ଶୂନ ଆସୁଥିବ, ମୁଖ୍ୟ କଥା। ତାପରେ ଆଉ 2 ଆଉ 5 ଯଦି ଅଲଗା ଅଲଗା, ମାନେ 2 ଯଦି ଅଧିକ ଥର ଆସିଯିବା, 2 କମ୍ ଥର ଆସିଯିବା, 5 ଅଧିକ ଥର ଆସିଯିବା, 5 କମ୍ ଥର ଆସିଛି, ଯିଏ କମ୍ ଥର ଆସିଥିବ ସେ ଯେତିକି ଥର ଆସିଥିବ ସେତେଟା ଶୂନ ହେବ। 2 ଯେତିକି ଥର ଆସିଥିବ, 2 ଧନ୍ୟ ଅଳ୍ପ ଅଛି, କମ୍ ଅଛି, 2 ଧନ୍ୟ 100 ଥର ଅଛି, 5 3 ଥର ଅଛି। ଯଦି 5 କମ୍ ଅଛି, 5 3 ଥର ଅଛି ମାନେ କମ୍ ଅଛି, ତାହେଲେ ଶୂନ କେତେ ହେବ? 5ରେ ଯେତେ ଥର ଥିବ ସେତିକିଟା ଶୂନ ହେବ। 5 3 ଥର ଅଛି, ତାହେଲେ 3ଟା ହିଁ ଶୂନ ହେବ। ଏତିକି ମନେ ରଖ। ଏଇ ଜାଗାରେ ସେମ୍ ମେଥଡ଼। ତ 5 ଅଛି 26 ଥର, କିଏ ଅଛି? 2 ଅଛି 24 ଥର, ତାହେଲେ କିଏ ହେବ? 26 ହେବ ନା 24 ହେବ? 24 ହେବ, ଯିଏ ଅଳ୍ପ ଅଛି। ଓକେ, ଭାବୁଛି ବୁଝିପାରିଲ ସେକେଣ୍ଡ ଟ୍ରିକ୍। ତ ଯିବା ଥାର୍ଡ଼ ଟ୍ରିକ୍। ଥାର୍ଡ଼ ଟ୍ରିକ୍, ଚତୁର୍ଭୁଜରେ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ? କ'ଣ କହିଲା? ଏକ ଚତୁର୍ଭୁଜରେ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ? ତ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି, ଯେତେବେଳେ ଜ୍ୟାମିତି କଥା ଯିବ ତାହେଲେ ନିହାତି ଚିତ୍ର ଟାଣିବ। ଗୋଟେ ଚତୁର୍ଭୁଜ ଅଛି, ଚାରିଟା ବାହୁ ଅଛି, ମୁଁ ଯେଉଁ ଷ୍ଟାଇଲ୍ ହେଲେ ବି ଟାଣିଦେଲି। ପୁଣି କ'ଣ କହିଛି? ଏଇ ଚାରିଟା ଯାକ ବାହୁ ସମାନ ସମାନ। ଯଦି ଚାରିଟା ଯାକ ବାହୁ ସମାନ ହେଲା, ସିଏ ଅବଭିୟସଲି କ'ଣ ହେବ? ତାର ଚାରିଟା ଯାକ ବାହୁ ମାନେ କ'ଣ ହେବ ନା ଚାରିଟା ଯାକ ବାହୁ ସମାନ। ପୁଣି କ'ଣ ହେଉଛି? ଯଦି ଚାରିଟା ଯାକ ବାହୁ ସମାନ ହେଲା, ସିଏ କ'ଣ ହେବ? ତାର ଚାରିଟା ଯାକ କ'ଣ ହେବ? ଚାରିଟା ଯାକ ବାହୁ ପରସ୍ପର ପ୍ରତି ସମାନ୍ତର ହେବେ। ମୁଖ୍ୟ କଥା, ପରସ୍ପର ପ୍ରତି ଯଦି ଚାରିଟା ଯାକ ବାହୁ ସମାନ ହେଲା, ତାହେଲେ ସେମାନେ ପରସ୍ପର ପ୍ରତି ସମାନ୍ତର ହେବେ। କିନ୍ତୁ ସେ କହିଥିଲେ ବର୍ଗଚିତ୍ର। କ'ଣ ପାଇଁ ବର୍ଗଚିତ୍ର ହେବନି? ବର୍ଗଚିତ୍ରର ଡେଫିନେସନରେ ମନେ ରଖ ଯେ ସେଥିରେ କ'ଣ ହେବ? ସେ ତ ସମାନ ହେବ, କିନ୍ତୁ ସେଥିରେ 90 ଡିଗ୍ରୀ ହେବା ଦରକାର। ଏଇ କୋଣଟା ଗୋଟେ 90 ଡିଗ୍ରୀ ହେବା ଦରକାର। ତାର ପ୍ରତ୍ୟେକ କୋଣ, ବର୍ଗଚିତ୍ରର ପ୍ରତ୍ୟେକ କୋଣ କ'ଣ 90 ଡିଗ୍ରୀ। କିନ୍ତୁ ଏ ଜାଗାରେ ସେ 90 ଡିଗ୍ରୀ କୌଣସି ଡିଗ୍ରୀ ବା ତାର କୌଣସି କୋଣ ବିଷୟରେ ଦେଇନି, କେବଳ ଦେଇଛି ବାହୁ ଚାରିଟାକ ସମାନ। ବାହୁ ଚାରିଟାକ ସମାନ କୋଉଥିରେ? ରମ୍ବସରେ ସମାନ। ଯଦି ସମାନ ହେବ ତ ଅବଭିୟସଲି ସମାନ୍ତର ହେବ, ତାହେଲେ ରମ୍ବସ ହିଁ କରେକ୍ଟ ଆନ୍ସର୍। ଓକେ, ସୋ ନେକ୍ସଟ ଆସିଗଲା କେତେ number? Trick number 4। Trick number 4ରେ କ'ଣ କହିଲା? Trick number 4, question number 4, ଯାହା ବି କହିବ ମୁଁ କହିଯାଇଛି। Okay, x minus 1 by x is equals to root over of 21 ହେଲେ x square plus 1 by x square into x plus 1 by x ର ଭ୍ୟାଲ୍ୟୁ କେତେ? ଆରେ ଭାଇ, କରିବା କ'ଣ? ଦେଇଦେଇଛି ଅପସନ୍ ବହୁତ ଗୁଡ଼ିଏ, କରିବା କ'ଣ? ଏଇ ଜାଗାରେ ତ ଏଥିରୁ ଠାସକୁ ବି ପକାଇ ହେବନି, ଏ ଅପସନ୍କୁ ନେଇ ଏଥିରେ ପକାଇଦେବ, ଏଇ ପକାଇ ହେବନି। ତାହେଲେ କରିବା କ'ଣ? ଢାବା କେତେବେଳେ କୁଟିବନି, ଠାସକୁ କେତେବେଳେ କୁଟିବନି, ଯାହା ବି ଆସିବ ମନରୁ କରିବ। ଲାଷ୍ଟ 5 ମିନିଟ୍ ଦେଖାଯିବ କ'ଣ କରାଯିବ। ଓକେ, ଟ୍ରିକ୍ ତ ମୁଁ ଦେଉଛି, ଲାଷ୍ଟ ଯାହା ହେବ ଦେଖାଯିବ। ତ ଦେଖିବା, x minus 1 by x equals to root over of 21। ଏଇ ଯେଉଁ ପାର୍ଟଟା ଦେଇଦେଲା, ସେ ସବୁ ଦେଇଦେଲା, ଏଇ ପାର୍ଟରେ ସେ ସବୁ ଦେଇଦେଲା, ତୁମେ ଖାଲି ଆନ୍ସର୍ ପାଇବା ଦରକାର। କେଉଁ ପରି ଦେଲା ଦେଲା ଉପରେ ଦେଖ କ'ଣ ଅଛି ନା, ହେଲେ x square plus 1 by x square, ସେ ଏଇ କ୍ୱେଶ୍ଚିନ୍ଟା ପଚାରିଛି, ଇଏ ଇଣ୍ଟୁ ଇଏ କେତେ? ମନେ ରଖ ଦୁଇଟା ସଂଖ୍ୟାର ଗୁଣଫଳ କେତେବେଳେ ବାହାରିବ? ଯଦି ଦୁଇଟା ସଂଖ୍ୟା ମୋତେ ଦେଇଥିବ, ତାର ଆନ୍ସର୍ ମୋତେ ପଚାରିଛି ନା, ଦୁଇଟା ଗୁଣଫଳ ଯଦି ପଚାରିଛି ତାହେଲେ ମୋତେ ତାର ନିହାତି ସଂଖ୍ୟା ଦୁଇଟା ଜାଣିଥିବା। ଯଦି 2 ଆଉ 3 ଜଣାଥିବ, ତାହେଲେ ଯାଇକି ମୁଁ କହିପାରିବି ୟାର ଗୁଣଫଳ 6। ତାହେଲେ ଦୁଇଟା ସଂଖ୍ୟା ମୋତେ ଦେବା ଦରକାର। ତାହେଲେ ମୁଁ ଜାଣିଲି ଯେ ସେଇ ଦୁଇଟା ସଂଖ୍ୟାକୁ ମୋତେ ଏଇ ଜାଗାରେ ଦେଇଦେଇଛି, ମୁଁ ଏଇ ଜାଗାରେ ଖୋଜିକି ପାଇବା ଦରକାର। ଖୋଜିକି ଉପରେ ପାଇବି। ଯଦି ଦେଖ କ୍ୱେଶ୍ଚିନ୍ରେ ଅଛି କ'ଣ? ରୁଟ୍ ଓଭର୍ ଅଛି। କ'ଣ ଅଛି? ରୁଟ୍ ଓଭର୍ ଅଛି। ରୁଟ୍ ଓଭର୍ ଥିଲା ମାନେ ତୁମ ମାଇଣ୍ଡକୁ ଆସିବା ଦରକାର, ସେ ରୁଟ୍ ଓଭର୍ଟା ଯେତେବେଳେ ତାର ଆର ସାଇଡ଼୍କୁ ଯେତେବେଳେ ଯିବ ଭାରି, ସେତେବେଳେ କ'ଣ ହେବ? ଯେତେବେଳେ ଯାଇସାରିବ ସେତେବେଳେ କ'ଣ ହେବ? ଏଇଟା ସ୍କୋୟାର ହେଇଯିବ, ରୁଟ୍ ଓଭର୍ଟା ସ୍କୋୟାର ହେଇଯିବ। ଏତିକି ମନେ ରଖ, ରୁଟ୍ ଓଭର୍ ସବୁବେଳେ ସ୍କୋୟାର ହୁଏ, ରୁଟ୍ ଓଭର୍ ସ୍କୋୟାର ହୁଏ। ତ ମୁଁ କ'ଣ କରିବି? X minus 1 by ଏକ୍ସର square is equals to 21। Okay, ଏବେ କ'ଣ କରିବି? ଏବେ କିଛି ନାହିଁ, ଯାହା ଅଛି କରିଚାଲ। କ'ଣ ଅଛି? X minus 1 by ଏକ୍ସର ହୋଲ୍ ସ୍କୋୟାର। ତ ଏକ୍ସ କେତେ? X minus 1 by x, ୟାର ଯଦି ସ୍କୋୟାର କରିବି, ବେଶୀ ବଡ଼ କରିବିନି, କ'ଣ କରିବି? ୟାର ସ୍କୋୟାର କେତେ ହେବ? ଏକ୍ସ ଅଛି, x square plus 1 by x square minus 2ab, 2ab, a square plus b square minus 2ab। ଇଏ ହେଉଛି ଏ ମାଇନସ୍ ବି ହୋଲ୍ ସ୍କୋୟାର। ୟାକୁ ଯଦି ଏ ଭାବିଦେବି, ୟାକୁ ଯଦି ବି ଭାବିଦେବି, ଇଏ କ'ଣ ହେବ? ଏ ମାଇନସ୍ ବି ହୋଲ୍ ସ୍କୋୟାର। ସେ ସୂତ୍ର ପକାଇବି, a square plus b square minus 2 by a square minus 2ab plus b square, ଯାହା ବି ପକାଇ ପାରିଲି। କିନ୍ତୁ ମୁଁ ପକାଇ କ'ଣ? A square plus b square minus 2ab। 2ab, a ହେଉଛି ଏ ଜାଗାରେ ଏକ୍ସ, ବି ହେଉଛି କେତେ? 1 by x। X x କଟିଗଲା, ରହିଲା କେତେ? 2। ଏ ଜାଗାରେ ମୁଁ ପକାଇବି 2 is equals to 21, is equals to 21। ଏ ଯେଉଁ ଦୁଇଟା ଏପଟେ ଅଛି, ଦୁଇ ଯେଉଁ ଏପଟେ ଅଛି, ତାକୁ ଯଦି ମୁଁ ଆର ସାଇଡ଼କୁ ଟ୍ରାନ୍ସଫର୍ କରିବି, ତାହେଲେ ସେ କ'ଣ ହେବ? ଏ ସାଇଡ଼୍ରେ ମାଇନସ୍ ଥିଲା, ଆର ସାଇଡ଼୍ ଗଲେ ପ୍ଲସ୍ ହେଇଯିବ। ତାହେଲେ ଇଏ କେତେ ହେବ? Is equals to 23। ଏ ଜାଗାରେ ଦେଖ ଟିକେ, x square plus 1 by x square, ଏଇ ପାର୍ଟଟା ଦେଖ, x square by 1 plus x square ଏଇ ଜାଗାରେ ସମାନ ଅଛି କି ନାହିଁ? ତାହେଲେ ମୁଁ ଫାଷ୍ଟ ସଂଖ୍ୟାଟା ପାଇଗଲି 23, ଫାଷ୍ଟ ସଂଖ୍ୟା ପାଇଗଲି 23।
ଏବେ ମୋତେ ସେକେଣ୍ଡ ସଂଖ୍ୟା ଦରକାର, ତ ସେକେଣ୍ଡ ସଂଖ୍ୟା ପାଇବି କେଉଁପରି? ସେମ୍ ମେଥଡ଼, ସେମ୍ ମେଥଡ଼ ନାହିଁ, ଟିକେ ଚେଞ୍ଜ ମେଥଡ଼। କ'ଣ କରିବା ଦେଖ, ଏଇ ଜାଗାରେ ସ୍କୋୟାର ଅଛି, ଏଇ ଜାଗାରେ ସ୍କୋୟାର ନାହିଁ। ଏଇଥିରେ କ'ଣ କଲେ ଇଏ ସ୍କୋୟାର ହେବ? ୟାର ଟୋଟାଲ ସ୍କୋୟାର ବାହାର କରିଦେଲେ ହେବ। ତାହେଲେ କ'ଣ କରିବି? X plus one by ଏକ୍ସର ସ୍କୋୟାର କରିଦେବି। ୟାର ସ୍କୋୟାର କଲେ କ'ଣ ହେଉଛି? ଏଇ ଜାଗାରେ ମୁଁ ୟା ପର ଷ୍ଟେପ୍ଟା ପାଇବି। ୟାର ସ୍କୋୟାର କଲେ କ'ଣ ହେବ? X square plus one by x square plus two a b। ମୁଁ ଜାଣିଛି ଟୁ ଏ ବିର ଭ୍ୟାଲ୍ୟୁ କେତେ? ଟୁ। ତ ଟୁ। ଦେଖ, x square plus one by x ସ୍କୋୟାରରୁ ମୁଁ ଯଦି x plus one by x ପର୍ଯ୍ୟନ୍ତ ଯିବାକୁ ଚାହିଁବି, ସେ ଜାଗାରେ ମୋର ଗୋଟେ ରାସ୍ତା ଅଛି, ସେ ରାସ୍ତା ହେଉଛି ଦୁଇ ପ୍ଲସ୍ କରିବି। କ'ଣ ରାସ୍ତା ଅଛି? ଟୁ ପ୍ଲସ୍ କରିବି। ତାହେଲେ ପ୍ରୋସେସ୍ ଏଠୁ ଷ୍ଟାର୍ଟ ଶୁରୁ କରିବି, ଚାଲିବି ଏଠୁ। ତ x square plus one by x square, x square plus one by x square plus two, ଦୁଇ ସାଇଡ଼୍ରେ ଟୁ ମିଶାଇ ଦେବି। ଇଏଥିରେ ଟୁ ମିଶାଇଲେ କେତେ? 25। ସେମ୍। ତ ଏଇ ଯେଉଁ x square plus one by x square, କାହାର ସୂତ୍ର? X square plus one by x square plus two। ଆକୁ ଏ ବି ବି କରିପାରିବ, x into one by x ବି କରିପାରିବ। ଏ ଜାଗାରେ x into one by x କଲେ ଏକ୍ସ ଏକ୍ସ କଟିଗଲା, ହେଲା କେତେ? ୱାନ୍। ଏ ଜାଗାରେ ୱାନ୍ ବି ଗୁଣି ପାରିବ। ତାହେଲେ ଏଇଟା କାହାର ସୂତ୍ର? X square, a square plus b square plus two a b କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି ଏ ଜାଗାରେ ଏକ୍ସ, ବି ହେଉଛି ୱାନ୍ ବାଇ ଏକ୍ସ ର ହୋଲ୍ ସ୍କୋୟାର ସୂତ୍ର କେତେ? ହୋଲ୍ ସ୍କୋୟାର ହେଇଗଲା କେତେ? 25। ତାହେଲେ x plus one by x, ଏଇ ଯେଉଁ x plus one by x ଯଦି ସ୍କୋୟାର ଏଇଠି ମୁଁ କାଟିଦେବି, ସ୍କୋୟାର ଯଦି କାଟିଦେବି, ଏପଟେ ରୁଟ୍ ଓଭର ହେଇନା କେତେ ହେଇଯିବ? ଇଏ ପାଞ୍ଚ ହେଇଯିବ। ତାହେଲେ ଫାର୍ଷ୍ଟ ସଂଖ୍ୟା ପାଇଲି 23, ସେକେଣ୍ଡ ସଂଖ୍ୟା ପାଇଲି କେତେ? ପାଞ୍ଚ। ତାହେଲେ ଏହାର ଗୁଣଫଳ କେତେ? 115। ଖତମ। ଓକେ, ଆନ୍ସର୍ କେତେ? 115। କଲ କ'ଣ? ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାକୁ ଫାଷ୍ଟ ପାଇବା ଦରକାର। ଦେଇଛି କ'ଣ? ଏ ଦେଇଛି ମାନେ ଦୁଇଟାକ ସଂଖ୍ୟା ହିଁ ସେ ଦେଇଦେଇଛି। ଦୁଇଟାକ ସଂଖ୍ୟା ଦେଇଛି, ପୁଣି କ'ଣ ଦେଇଛି? ରୁଟ୍ ଓଭର ଦେଇଛି। ବହୁତ କଥା ଦେଇଦେଲା ସେ। ରୁଟ୍ ଓଭର ଦେଇଛି ମାନେ ତାକୁ ସ୍କୋୟାର କରିଦିଅ। ସ୍କୋୟାର କରିସାରିଲା ପରେ ଫାଷ୍ଟ ସଂଖ୍ୟା ପାଇଯିବ। ଫାଷ୍ଟ ସଂଖ୍ୟା ପାଇସାରିଲା ପରେ ଏଇ ଜାଗାରେ ଯେଉଁ ପାଇଲ କ'ଣ, ଯାହା ବି ଯେଉଁ ସମୀକରଣ ପାଇଲ, ସେଇ ସମୀକରଣଟାକୁ କ'ଣ କରିବ? ଦୁଇରେ ପ୍ଲସ୍ କରିଦେବ। ଦୁଇରେ ପ୍ଲସ୍ କରିସାରିଲା ପରେ ସେ ଆପେ ଆପେ ଆନ୍ସର୍ ବାହାରି ପଡ଼ିବ। ତା ଲାଷ୍ଟ ଖାଲି ତୁମେ ଗୁଣି ଜାଣିଥିବା ଦରକାର। 23 into five is equals to 115। Okay, ଚલો second trick. ତ ଚାଲ ଯିବା ଆମ ଲାଷ୍ଟ ଟ୍ରିକ୍ ଆଡ଼କୁ, ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ଅଛି ଗୋଟେ question number 5, 5 number question କହିଲା ଯେ root two plus five plus pi to the power ଜିରୋର ମାନ କେତେ? ତ ଯେତେ ମାନେ ଏହାର ଆନ୍ସର୍ ସମସ୍ତେ କହିପାରିବେ ଯେ ୱାନ୍ ହେବ। କ'ଣ ପାଇଁ ହେବ ନା ଯେକୌଣସି ସଂଖ୍ୟାର ଘାତ ଯଦି ଜିରୋ ଥିବ ତାହେଲେ ସେ ସଂଖ୍ୟାର ମାନ ୱାନ୍ ହେବ, ସମସ୍ତେ କହିଦେବେ। କିନ୍ତୁ ୟାର ମାନେ ଏଇ ସଂଖ୍ୟାଟାକୁ ମୁଁ ଯଦି ଆନ୍ସର୍ କରିବା ପାଇଁ ଚାହିଁବି ବା ୟାକୁ ପ୍ରମାଣ କରିବା ପାଇଁ ଚାହିଁବି, କେଉଁପରି ପ୍ରମାଣ କରିବି? ମୋ କଥା ଏଇଟା ନଥିଲା, ଏଇଟା ସମସ୍ତେ କହିଦେବେ a to the power zero equals to one। ତାହେଲେ ମୁଁ କ'ଣ କହିବି? ମୁଁ ଏଇଟା କହିବିନି, ମୁଁ କହିବି କ'ଣ ପାଇଁ ହେବ a to the power zero equals to one, କାହିଁକି? ସାଇନ୍ସ ନୂଆ ଛୁଆ, ଆଧୁନିକ ଛୁଆ। ତ a to the power zero is equals to one କ'ଣ ପାଇଁ? କ'ଣ ପାଇଁ ଦେଖିବା। Suppose a to the power a by a, sorry, a by a, a a କଟିଗଲେ କେତେ ହେବ? ୱାନ୍ ହିଁ ହେବ, sure. A by a is equals to one। Okay, a to the power one by a to the power one କୁ କାଟିଦେଲେ କେତେ ହେବ? ସେ ୱାନ୍। ଆମେ ୟାକୁ ଏହିପରି ବି ଲେଖିପାରିବି। ଆମେ ଜାଣିଛନ୍ତି ଯେ କ'ଣ a to the power b by a to the power c is equals to a to the power b minus c, ଏଇଟା ଆମେ ଜାଣିଛନ୍ତି। ସେମ୍ ମେଥଡ଼ ଏଠି a to the power one minus one is equals to one। ଏକରୁ ଏକ ଗଲେ କେତେ? Zero। A to the power zero is equals to one ପାଇଗଲ ନା ନାହିଁ? ତାହେଲେ ଏଇ ଯେଉଁ ଏତେ ବଡ଼ ସଂଖ୍ୟା, ଏତେ ବଡ଼ ସଂଖ୍ୟାର ମାନେ ଟୁ the power zero ଘାତ କେତେ? ୱାନ୍। ସେ ଯେତେ ବଡ଼ ସଂଖ୍ୟା ଥାଉ, ହଜାରେ ଥାଉ, କୋଟି ଥାଉ, ଲକ୍ଷ ବି ଥାଉ, ମାନେ ଯେତେ ଲକ୍ଷ ଥାଉ, ଯେତେ ପରାଶ ଯାହା ବି ଥାଉ, ତାର ଯଦି ଘାତ ଜିରୋ ଅଛି ତାହେଲେ ସେ ୱାନ୍ ହିଁ ହେବ। ଓକେ, ସଇଲା, tata, bye bye, good bye।